ହାଇ ଫ୍ରେଣ୍ଡସ୍, ଜୁହାର। ଦେଖୁନ୍, ଏଇଟା ଆମେ ଆସିଛୁ କିନି ଲରମାର ମନ୍ଦିର ପ୍ରତିଷ୍ଠା, କାଲିଆ ମନ୍ଦିର ପ୍ରତିଷ୍ଠା। ଆଉ କିନି ମୁଇଁ ହେନ କହେବାର୍ ଲାଗି, ଭଏସ୍ ଦେବାର୍ ଲାଗି ଦେଖୁଥିନି ବୋଇଲେ କିନି କିଛି ନି ଶୁଭୁଥି। ବହୁତଟେ ଭିଡ଼ ହେଇଥିଲା। ଇ ଆଖେ ପାଖେ ଜହ ଭିଡ଼ ହେତ୍କି ନି ହେଇଥି, ବାକି ଥରେ ଖାଲି ପାଟନାଗଡ଼ରେ ହେତ୍କି ଭିଡ଼ ହେଇଥିଲା, ଇନ ହେନ୍ତା ଭିଡ଼ ହେଇଛନ୍। ଏଟା ଗେଟ୍ର, ମନ୍ଦିରର ଆଗଡ଼େ ମୁଇଁ ଠିଆ ହେଇଛେଁ। ଦେଖୁନ୍, ଏଟା କିନି ପହଲା ଗେଟ୍। ଆଜିକା କିନି 10 ତାରିଖ, ନାଇଁ ନାଇଁ, ସରି, 11 ତାରିଖ ଆଜିକା। ଆମେ 11 ତାରିଖ ଦିନ ଏଇଟା ଆସିଛୁ ଦେଖି।
କେନ୍ତା କରି ଦେଖି ଯାଉଛେ ବୋଲି ଜାନବେ। ଭଲ ଲାଗୁଛି ନା?
ଦେଖୁନ୍, ଏଇଟା ଯେହିଁ ଦେଖିବେ କିନି ଏନ୍ତା ଭିଡ଼ ଏଇଟା ଅଛି। ଆଉ କିନି ଏଇଟା କିନି ସେ ହୋମକୁଣ୍ଡ ଏ। ହୋମକୁଣ୍ଡ ଇଟା କିନି ଯେନ୍କେ ଯିବେ ଖାଲି ଧାଡ଼ି ଲମ୍ବାର୍କେ ପଡୁଥିଲା, ହେତେ ଭିଡ଼ ଥିଲେ। ମନ୍ଦିରର ଆଗଡ଼େ ଆଗଡ଼େ ହୋମକୁଣ୍ଡ ବନା ହେଇଥିଲା। ଆଉ ଦେଖୁନ୍, ଏଇଟା ମନ୍ଦିରର କାମ କିନି ବଢ଼ିଆ କରାହେଇଥିଲା। ଆଉ ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଥିଲା। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍।
ବଢିଆ ଦିଶୁଛି ମନ୍ଦିର ତ।
ଏଟା କିନି ମନ୍ଦିରର ଭିତରେ ଏଇଟା ଏନ୍ତା ହେଇଛେ। ଆଉ ସବୁଆଡ଼େ କିନି ତଲେ ଉପରେ କାନ୍ଥିରେ ସବୁ କାମ ମାନେ କରାହେଇଛେ, ମୂର୍ତ୍ତିର ସବୁ କାମ ମାନେ କରାହେଇଛେ ଯେ ଦେଖବେ କିନି କେତେ ସୁନ୍ଦର ଦିଶୁଥିଲା ବି, ଆଉ ଦେଖିଲେ କିନି ଭଲ ଲାଗୁଥିଲା ବି।
ଭଲ ଲାଗୁଛି।
ଦେଖୁନ୍, ଏଇଟା ପହେଲା ଗେଟ୍। ଆଉ ଯେତେ ଭିଡ଼ ମନ୍ଦିର ଭିତରେ କିନି ଯେତେ ଗରମ ଲାଗୁଥିଲା ଇ କହୁନି ନ। ଆରୁ କିନି ଯେତେ ଭିଡ଼ ଥିଲେ ଯେ କିନି ସବୁ ଫଟୋ ମାନେ ଉଠଉଥିଲେ। ଦେଖୁନ୍, କେନ୍ତା କାମ ମାନେ କରାହେଇଛେ।
ର ଟିକେ ର, ଭଲ ନାଇଁ ଲାଗୁଛି। ର କର୍ମି, ର ଇଟା ଟିକେ ଟିକେ ଦେଖି।
ମୁଇଁ ସବୁ ଦେଖେଇ ଦଉଛେ ଆପଣମାନଙ୍କୁ।
ଇଟା ମୂର୍ତ୍ତି ମାନେ ଦିଶୁଛି ଯେ ମୂର୍ତ୍ତି ମାନେ।
ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଖାଲି। ଆଉ ମୁଇଁ ଭଏସ୍ ଦେବାର୍ ଲାଗି କିନି ବହୁତ ଚେଷ୍ଟା କଲି, ହେଲେ ଯେତେ ଗଗାଲେ କିନି ନି ଶୁଭୁଥିଲା। ହେଥିର ଲାଗି ମୁଇଁ ଭଏସ୍କେ କାଟିଦେଲି ଆଉ ନି ଦେଲିନ। ଆଉ ଏତେ ଭିଡ଼ ହେଇଥିଲା ଯେ କିନି ପାଖେ ପାଖେ ଥିଲେ ବି ନି ଦିଶୁଥେଇ, ହେତେ ଭିଡ଼ ଥିଲା।
ବଢିଆ କାମ ମାନେ ହେଇଛି ନି।
ଦେଖୁନ୍, କେନ୍ତା କାମ ମାନେ କରାହେଇଛି। ତଲେ ଯେତେ କାମ କରାହେଇଥିଲା କିନି ଆଉ ଟିକେ ବି ନି ଦିଶତେ। ମୁଇଁ ହେଥିର ଲାଗି ତଲଟା ମୁଇଁ ସୁଟ୍ ନି କରିନ। ଆଉ ଯେତେ ଉପରେ କିନି ଦେଖି ହଉଥିଲା। ଦେଖୁନ୍ ତ କେନ୍ତା ଭିଡ଼ ଯେ, କାଣା ହେଲେ କରବେ, ସବୁ ଜକା ପେଲା ଜକା ପେଲା ହଉଥିଲେ ବକିଆ କିନି ହେତେବେଲେ ଭିଡ଼ ହେଇଥିଲେ ଯେ ହେଥିର ଲାଗି ମୁଇଁ ତଲଟା ଯେତେ ସୁଟ୍ ନି କରିନ।
ରହ ଟିକେ ଇ ତଲଟା ନି ସୁଟ୍ ହେବା, ତଲଟା ବଢି ଭଲ ଲାଗୁଛି।
ଏଟା ଉପରେ ଉପରେ ସବୁ କରିଦେଇଛେଁ। ଏଇଟା ସେ କାଲିଆ ଦଲନ।
ବଢିଆ କାମ କରିଛନ୍ ନି କେଁ?
ନି, କାଲିଆ ଦଲନ ନେଇ ସିଏ।
ହଁ।
ଏଟା ସେ ଯେନ୍ ସର୍ପ ଆଉ କାଣା କହେସନ୍ ଯେ ଏଟା।
ହୁଁ। ପୁରା ବଢିଆ ଦିଶୁଛି।
ଏଇଟା ସେ ମହାପ୍ରଭୁ ମାନଙ୍କର ଯେନ୍ ଦଶ ଅବତାର ଏଇଟା। ମତେ ଇନ ଟିକେ ଭିଡ଼ିଓ ଉଠାବା ଲାଗି ନି ଗୋଟେ ଘଣ୍ଟା ଲାଗିଗଲା।
କେତେ ଅବତାର, ମତ୍ସ୍ୟ ଅବତାର, କଚ୍ଛପ ଅବତାର।
ପୁରା ଭିଡ଼ିଓ ଟିକେ ବି ଉଠେଇ ନି ପାରଥି। ଦେଖୁନ୍, କଚ୍ଛପ ଅବତାର ଏଇଟା। ଏଟା ଯେନ୍ ଦଶ ଅବତାର ଅଛି, ଏଇଟା ଗୋଟେ ସାଇଡରେ ଦଶ ଅବତାର ଏଇଟା କରାହେଇଛେ। ଏଟା ଆମର ଆଜ୍ଞା ଆନ ଆନ ବୋଲୁଛନ୍, ମୁଁ କେତେବେଲେ ସୁଟ୍ କରି ନି ପାରତେ।
ହୁଁ।
ସବୁ ଆସ୍ତେ ଯାଉଥିଲେ କିନି ବୋଲେ କିନି ସେନ ଠିଆ ହେଇକିରି ଦୁଇ ଲୋକ ଠିଆ ନି ହଉଥି, ଗୁଟେ ଜଣେ ଖାଲି ଠିଆ ହେଇ ହଉଥିଲା।
ଦଶ ଅବତାର କରିଛନ୍ ନି? ବଢିଆ ଅବତାର ମାନେ କରିଛନ୍।
ହେଥିର ଲାଗି ଆମର ଆଜ୍ଞା ଆଗ୍କେ ଥିଲେ ଆଉ ମୁଇଁ ପଛେ ପଛେ ଥିନି।
ଇ ରଥର ମନ୍ଦିର ବି ଏନ୍ତା କରିଛନ୍ ଗୋ, ଭଲ ଲାଗୁଛେ।
ଆଉ ଇଟା ଦେଖୁନ୍, ତଲେ ଟିକେ ଏଇଟା ଟିକେ ମେଲା ହେଲା କି ଇଟା ତଲେ ଛେକି ଦେନି ଆର୍ କରଲି।
ହେଁ, ଉଠାଲି ନ ଏଟା।
ଇଟା ଟିକେ ନ ଟିକେ ନ ବେନି। ଆରୁ
ଇରା କେନ୍ ଇରା ନି ଉଠା।
ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ
ତମେ ଅଲଗି ଦିଅ, ତମେ ଅଲଗି ଦିଅ, ତମେ ମୋଟା ଲୋକ, ଅଲଗି ଦିଅ ବୋଲଛେ। ଏ ଫାଲ କେଦା ନକେ।
ଆଉ କେନ୍ତା ଲାଗଲା କମେଣ୍ଟ କରବେ। ଆଉ ଯଦି ଟାଇମ୍ ଅଛେ ବୋଲେ ଏଟା ମନ୍ଦିର ପ୍ରତିଷ୍ଠା ହଉଛେ, ଯାତ୍ରା ହଉଛେ, ଆପଣମାନେ ଦେଖି ଆଇବେ। 11 12 ତାରିଖ ତ, 12 13 ତାରିଖ ତ ହେବା ବୋଲଛନ୍। ଦେଖୁନ୍, ଏଇଟା ମୁଇଁ ଆମେ ହେଟା ତ ଦେଖେଇଦେନି। ଆଉ ଏଇଟା କିନି ଏଇଟା ମୀନା ବଜାର ଠାନ୍କେ ପଲେଇ ଆସିଲୁ। ଏଇଟା ମାଟିର କାମ ହେଇଛି, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ଯେନ୍ କୁପି ବୋଲସନ୍ ଯେ। ଆଉ ଦେଖୁନ୍, ଇନ ହେନ ଯେତେ ଭିଡ଼ ଥିଲା, ଇନ ହେତେ ଭିଡ଼ ଥିଲେ। ତାପରେ ସେ ଖାଇବା ଠାନେ ବି ଏତେ ଭୋଗ ଯେନ ଦିଆ ହଉଥିଲା, ସେନ ବି ଏତେ ଭିଡ଼ ଥିଲେ। ପହରି ଠାନ୍କେ ମୁଇଁ ନି ଯାଇନ, ପୁରା ଯେଇ ନି ହଉତି, ଏତେ ଗରମ ଲାଗୁଥିଲା ଯେ ମୁଇଁ ହେଥିର ଲାଗି ପହରିକେ ନି ଯାଇନ। ହେନ ବି ଏତେ ଭିଡ଼ ଥିଲେ। ଦେଖୁନ୍, ଏଇଟା ମୀନା ବଜାର। ଯେନ୍ ସମ୍ବଲପୁରୀ ୱାର୍ଡ଼ ଗୁଟେ ନି କହେସନ୍ କେ, ଥୁକ୍ ପକେଇ ନି ହେବାର୍ ବୋଲସନ୍, ଏଇଟା ହେନ୍ତା ହଉଥିଲା। ଥୁକମି ବୋଇଲେ ବି ତାର୍ ମାନେ ଜାଗା ନି ଥି, ହେନ୍ତା ଭିଡ଼ ଥିଲା। ଆମେ ଯିନ ଟିକେ ଟିକେ ମେଲା କରି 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 ଏଇଟା ଭିଡ଼ିଓ ସୁଟ୍ କରିଛୁଁ। ଆଉ ଯେତନି ଯେତେ ରେଟ୍ ହେଇଥିଲା ଯେ ନି କହନ। ସାମାନ ଗୁଟେ ଜାଣା ଘିନବେ କିନି, 20 ଟଙ୍କିଆରେ ଯଦି 50 ଟଙ୍କା ବୋଲୁଥିଲେ, ଆଉ 10 ଟଙ୍କିଆଟା 30 40 ଟଙ୍କା ବୋଲୁଥିଲେ ଲୋକ୍ ଦେଖିକରି। ମୁଇଁ ବି ଯେଭେ କିନି ଗଲେ, ଏନ୍ତା ଯାତ୍ରା ପର୍ବ ଦେଖି ଗଲେ, ମୁଇଁ ମୀନା ବଜାରନୁ କେଭେ ନି ଘିନେ। ଆଉ କିନି ମୁଇଁ ଦୁକାନୁ ଘିନ୍ସି। ଏନ୍ତା ଜାଗାରଟା ବହୁତ ରେଟ୍ ହେସି ଆରୁ ଭଲ୍ ବି ନି ବାହାରେ ଆରୁ ଫିରେଇ ବି ନି ପାର। ହେଥିର ଲାଗି ମୁଇଁ ଇନ 5 ଟଙ୍କିଆ ଜିନିଷ୍ ଗୁଟେ ବି ମୁଇଁ ଘିନେନି, ଖାଲି ଖାଏସି ନ ମୁଇଁ ଯେନ୍ଟା ଖାଏବାର୍ ଥିବା ବୋଲେ। ଆଉ ଯଦି ନି ଭଲ୍ ଦିସ୍ଲା ବେଲେ ବି ନି ଖେନ, ଆଉ ସିଧା ପଲେଇ ଆଏସି। ଇନ କିନି ଇଟା ଦେଖୁନ୍, ସେ ଡଲ୍ ମାନେ ବିକା ହଉଥିଲା। ଗୁଟେ ନ ଇଟା ଡଲ୍ର ଆସିଥିଲା, ବାକି ସବୁଆଡ଼େ ହେନ୍ତା ଜିନିଷ୍ ମାନେ ମିଲୁଥିଲା, ଫେନ୍ସି ଜିନିଷ୍, ଏଇଟା ଘର୍ ଚଲତୁ ଜିନିଷ୍ ମାନେ। ଯେତେ ଲୋକ୍ କେ କିନି ହେତେ ସାମାନ୍ ନି ବସି, ବାକି ଲୋକ୍ ବେଶୀ ହେଇଥିଲେ। ଆଉ ଖାଇବାଟା ତ ଆର୍ ବହୁତ କମ୍ ଥିଲା। ଆର୍ ବାକି ଜିନିଷ୍ କିନି ଯେନ୍ ବ୍ରେକ୍ ଡ୍ୟାନ୍ସ, ତାପରେ ଟ୍ରେନ୍, ଯେନ୍ ଛୁଆମାନଙ୍କର ଯେନ୍ ଖେଲବାଟା, ସେ ଉତ୍କିବାଟା, ଯେନ୍ ବସନ୍ ଘୁଡ଼ା ଘୁଡ଼ି, ହେନ୍ତା ଜିନିଷ୍ ମାନେ ବହୁତ୍ ହେଇଥିଲା। ଖାଲି ସେ ମଉତ୍ କା କୁଆଁ ନି ଆସ୍ତେ। ଦେଖୁନ୍, ସେ ଭିତରକେ ବି ଯେଇ ନି ହଉତି, ହେତେ ଭିଡ଼ ଥିଲା। ଇ ବ୍ରେକ୍ ଡ୍ୟାନ୍ସ ଯେତେବେଲେକେ କିନି ଆମେ ବସ୍ମୁ ବୋଲୁ କିନି, ପାଞ୍ଚଟା ଟ୍ରିପ୍ ଗଲା ତାପରେ କିନି ଆମେ ବସି ପାରଲୁ, ହେତ୍କି ନମ୍ବର ଲାଗୁଥିଲା। ହେତେ ଧାଡ଼ି ଲମ୍ବେ, ସବୁନ ଏନ୍ତା ଭିଡ଼ ଥିଲେ। ଲେହେଟି ଦୁଲିନ ବି ଏତେ ଭିଡ଼ ଥିଲେ। ହେନ୍ତା ବହୁତ ପାଞ୍ଚ ଛଅ ଥର ଜୁଗବେ ବୋଲେ କି ବସି ପାରବ। ଦେଖୁନ୍, ଇହାନି ଆମର୍ ନମ୍ବର ଆସ୍ଲା।
କେ ଜାନେ, ଟିକେ ଡର ଲାଗଲା।
ଆମର୍ ଆଜ୍ଞା କହୁଥିଲେ କି ଭାଙ୍ଗି ନି ଯାଏ ତ ମୁଇଁ ବସଲେ ବୋଲୁଥିଲେ। ଏକଲା ବସନ୍, ଅଲଗେ ଅଲଗେ ଯେ କିନି ଏକେ ସାରି ବସ୍ମା ବୋଇନି ମୁଇଁ। ଦେଖୁନ୍, ଆଜ୍ଞା ଡରୁଛନ୍, ମୋର୍ ମୁଡ୍ କେନ୍ତା ହଉଛି ଦେଖୁନ୍ ଦେଖ ବୋଲଛନ୍। ଆର୍ ତୁଇ କେନ୍ତା କିଛି ନି ହେବା, ଇଆଡ଼େ ମୋବାଇଲ୍ ଧରିଛୁ ଆରୁ ବୋଲୁଥିଲେ। ଯାତ୍ରା ଦେଖି ଯିବି ଆର୍ ବ୍ରେକ୍ ଡ୍ୟାନ୍ସ କି ଲେହେଟି ଦୁଲି ନି ବସଲେ କେଁ ମଜା ଲାଗ୍ବା?
ଆମର୍ ଆଜ୍ଞା ହେନ୍ତା ବସନ୍, ଆଉ ଯେନ୍ତା କରି ହେଲେ ସେମାନେ ବସନ୍। ମୁଇଁ ଅଛୁ ଯେ ତୋତେ ଡର୍ ନି ଲାଗ୍ବା, ତୁଇ ଏକଲା ବସ୍ବୁ ତ ମତେ ଡର୍ ନି ଲାଗ୍ବା ବଇନି ଯେ ମୁଇଁ ଅଛେ ଧରି ପକେଇଛେଁ ବୋଲିକରି ତୁଇ ଡରବାନି। ସବୁବେଲେ ଗାଡ଼ି ଥି ବି ଯାଉଥିବୁ ବୋଲେ ପାଏନ୍ ବର୍ଷିଲେ ବି ମୁଇଁ ଛେକି ଦଉଛେଁ ବୋଲିକିରି, ବଡ଼ଟା ଗୁଟେ ବିହା ହେଇଛୁ ବୋଲେ ଛେକି ଦଉଛେଁ ବୋଲିକିରି ପାଏନ୍ ନି ବର୍ଷିବା ଆଉ ତତେ ଥଣ୍ଡା ନି ଲାଗ୍ବାର୍ ବୋଲସନ୍। ଦେଖୁନ୍, ଇଟା ସେ ରାଜ ଦରବାର୍ ନିକେ ପଲେଇ ଆସ୍ଲୁ। ଆଉ ଇନ ବହୁତ ଅନ୍ଧାର ଦିଶୁଥିଲା, ଲୋକ୍ କେତେ ଦେଖୁନ୍, ଇନ ବି ହେନ୍ତା ଭିଡ଼। ଆଉ ହେଟା ଦେଖି ନି ହଉତି। ଦେଖୁନ୍, ହେତ୍କି ଭିଡ଼ ଥିଲେ ଯେ କିନି କେତେ ଧୁରିଆନୁ ଆମେ ଏଇଟା ଥିନୁ ଯେ କିନି ଭିଡ଼ିଓ କଲା ବେଳକେ ବି ଚିହ୍ନି ନି ହଉତି। ଏଟା ଲେଡ଼ିସ୍ ମାନେ ଏଟା ବସିଥିଲେ ଆଉ ଏଇଟା ଜେଣ୍ଟସ୍ ମାନେ ବସିଥିଲେ।
ପ୍ରଣାମ ଗୁରୁଦେବ। କୁଲାଙ୍ଗାର, 33 କୋଟି ଦେବତା ମଧ୍ୟ ଥରହର ହୁଅନ୍ତି। ସେନାପତି।
ଏଟା କିନି ପୁରା ଭିଡ଼ିଓରେ କର୍ମି ବଏନୁ ଆର୍ କିନି ଏଇଟା ଆଗ୍କେ ଗନୁ ଟିକେ ଆର୍ ଏଇଟା କରଛୁଁ।
ଆଜି ବାହୁବଳେ ଶଙ୍ଖରେ ନିର୍ବାହ କରିଛି ବରୁଣ ନନ୍ଦନ ସିନ୍ଧୁ ସୁତ ଜଳନ୍ଧର। 33 କୋଟି ଦେବତା ଆଜି ମୋର ଚରଣ କିଙ୍କର। ସମସ୍ତ ଭୃତ୍ୟ ପରେ ଖଟୁଛନ୍ତି ପାଦ ତଲେ ମମ।
ତେବେ
ସମସ୍ତ କୋଟି କୋଟି କରି ମୋ ସିନ୍ଧୁ କଟକରେ କାର୍ଯ୍ୟ ନିର୍ବାହ କରୁଛନ୍ତି।
ତେବେ କେଉଁ ଦେବତାକୁ କେଉଁ କାର୍ଯ୍ୟରେ ନିଯୁକ୍ତି କରିଛନ୍ତି ମହାରାଜ?
ସେନାପତି।
ମହାରାଜ।
ରାକ୍ଷସ ସମାଜର ଅପମାନିତର ପ୍ରତିଶୋଧ ନେଇଛି ସିନ୍ଧୁ ସୁତ ଜଳନ୍ଧର ବରୁଣ ନନ୍ଦନ।
ମହାରାଜ। ମହାରାଜ।
ପ୍ରତିଶୋଧ ନେବା ପାଇଁ ଆଜି ସେହି ଦେବତା ମଣ୍ଡଳୀ ମୋର କିଙ୍କର ପରାଇ ଖଟୁଛନ୍ତି। ସେନାପତି।
ମହାରାଜ।
ଇନ୍ଦ୍ର ଫୁଲ ହାର ଗୁନ୍ଥୁଛି।
ମହାରାଜ।
ଚନ୍ଦ୍ର ଛତ୍ର ଧରିଛି।
ମହାରାଜ।
ପାତ କରୁଛି ଅନଳ।
ମହାରାଜ।
ପାତ ଅର୍ଥେ ମୋର ଜଳ ବହୁଛି ବରୁଣ।
ମହାରାଜ।
ବସୁମତୀ ସମାର୍ଜନା କରଇ ମୋ ପୀଠ।
ମହାରାଜ।
ନାରଦ ମହର୍ଷି ଆସି କରେ ବେଦ ଜ୍ଞାନ।
ମହାରାଜ।
ଆଉ ଜନ୍ତୁପତି ଯମ, ଜନ୍ତୁପତି ଯମ ଘୋଡ଼ା ପାଇଁ ଘାସ କାଟୁଛି ଘାସ। ସେନାପତି।
ମହାରାଜ।
ମହାରାଜା। ତେଣୁକରି ନାରଦ ମହର୍ଷିର ପରାମର୍ଶ ଘେନା କରି କଳେ ବଳେ କୌଶଳେ ଯେଉଁଠି ଥିଲେ ମଧ୍ୟ ଖୋଜିବି ସେହି ଗୋଲକ ବିହାରୀ
ବିଷ୍ଣୁଙ୍କୁ।
ଝାଉ ଜାଲା ନି ଦିଶବା ନା, ଝାଉ ଜାଲା ନି ଦିଶବା।
ଏଟା ଚଲାତେ କି ନି ଦା? ଚଲାତେ କି ନି?
ହେଟିଥିରେ କିନି ଛୋଟ ଛୁଆମାନଙ୍କଟା ବି ହେଇଥିଲା ଆରୁ ବଡ଼ ଛୁଆ ବଡ଼ ଲୋକଟା ବି ଆସିଥିଲା। ଲେକିନ୍ ଏଟା ଛୋଟ ଛୁଆମାନଙ୍କଟା, ଇଆଡ଼େ ଯେନ୍ ଥିଲା ବଡ଼ ଛୁଆମାନଙ୍କଟା। ଦେଖୁନ୍, ସବୁଆଡ଼େ ଏନ୍ତା ଭିଡ଼। ଦେଖୁନ୍, ଯେହିଁ ଦେଖିବେ ଏନ୍ତା ଭିଡ଼ ଯେନ୍। ମୁଇଁ ଏଇଟା ଫେର୍ ସାଇଡ଼୍ ସାଇଡ଼୍ରେ ଠିଆ ହେଇକରି ଏଇଟା ଭିଡ଼ିଓ କରୁଛେଁ।
ଆମେ ହେତିନ ବସମା।
ଭଲ୍ ଦିଶୁଛେ ନି?